ଚେକ୍ ଚୋରି କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗାଇସିଲେଟ ଶାଖାରୁ ଟଙ୍କା ଉଠାଇଥିବା ଅଭିଯୋଗରେ ଜଣକୁ କୋର୍ଟ ଚାଲାଣ କଲା ଗାଇସିଲେଟ ପୋଲିସ। ଏନେଇ ଏକ ପ୍ରେସ୍ ବିବୃତ୍ତିରେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଆଜି ସୂଚନା ଦେଇଛନ୍ତି। ପ୍ରାପ୍ତ ତଥ୍ୟ ଅନୁସାରେ 19 ଜାନୁଆରୀ ଦିନ ଚାଣ୍ଟିପାଲି ଗ୍ରାମ ପଞ୍ଚାୟତ ଅଧିକାରୀ କାର୍ତ୍ତିକ ବେହେରା ଏକ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ 19 ଜାନୁଆରୀ ଦିନ 2,85,000 ସରକାରୀ ଟଙ୍କା ଉଠାଇବା ନିମନ୍ତେ ଏକ ଚେକ୍ ଦସ୍ତଖତ କରି ବ୍ୟାଗରେ ରଖିଥିଲେ। ଚା ଦୋକାନରେ ଚେକ୍କୁ ରଖି ଚା ପାନ କରୁଥିବା ବେଳେ କେହି ଜଣେ ବ୍ୟାଗ୍ ସହ ଚେକ୍କୁ ଚୋରି କରି ନେଇଗଲା। ଶ୍ରୀ ବେହେରା ଯାଇ ବ୍ୟାଙ୍କରେ ଅନୁସନ୍ଧାନ କଲାବେଳକୁ ବ୍ୟାଙ୍କ ଅଧିକାରୀ ଟଙ୍କା ଉଠାଇଥିବା କହିଥିଲେ। ଏ ସମ୍ପର୍କରେ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତ ସିସିଟିଭି ବ୍ୟାଙ୍କର ଫୁଟେଜରୁ ବରଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଅନୁସନ୍ଧାନ କରି ଉକ୍ତ 2,85,000 ଟଙ୍କା ସହିତ ଗାଇସିଲେଟ ଥାନା ବରିହାପୁଖା ପାଣିର ଝସକେତନ ସାହୁ ଓରଫ ବିଞ୍ଝାଳୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ସୂଚନା ଦେଇଛନ୍ତି। ଥାନା ଅଧିକାରୀଙ୍କୁ ଏସ୍ଆଇ ପ୍ରଦୀପ କୁମାର ତ୍ରିପାଠୀ, ଏଏସ୍ଆଇ ସୁରୁ ଧରୁଆ, ଏସ୍ଆଇ ସୁଦବ ବିଶ୍ୱାଳ, ଏସ୍ଆଇ ସବିତା ପାତ୍ର, କନେଷ୍ଟବଳ ନିତ୍ୟା ସେଠୀ ଓ ଡ୍ରାଇଭର ବିପର ଭୋଇ ସହାୟତା କରିଥିଲେ।
ଚାଣ୍ଟିପାଲି ଗାଁର ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ବେହେରା ଗତ 17 ତାରିଖ ଦିନ ଗାଇସିଲେଟ କି ପଇସା ଉଠାବାର ଲାଗି ଆସିଥିଲେ। ସେ 2,85,000 ଟଙ୍କାର ଚେକ୍ ଗୋଟେ ଦସ୍ତଖତ କରିକିରି ତାଙ୍କର ବେଗ୍ ଗାଡ଼ି ମୋଟରସାଇକେଲ ଉପରେ ରଖି ଚା ଦୋକାନକୁ ଯାଇକି ଚା ପିଉଥିଲେ। ସେ ସମୟରେ ତାଙ୍କର ବ୍ୟାଗ୍ ଆଉ ଚେକ୍ ଚୋରି ହେଇଯାଇଥିଲା। ସରକାରୀ ଟଙ୍କା ଯେହେତୁ ଥିଲା, ସେ ବ୍ୟାଙ୍କକୁ ଯାଇକି କମ୍ପ୍ଲେନ୍ ଫାଇଲ୍ କଲେ। କମ୍ପ୍ଲେନ୍ ଫାଇଲ୍ କଲା ଟାଇମ୍ରେ ସେ ଜାଣିବାକୁ ପାଇଲେ ଯେ ଅଲରେଡ଼ି ସେହି ଚେକ୍ ବଳରେ କେହି ଜଣେ 2,85,000 ଟଙ୍କା ବ୍ୟାଙ୍କରୁ ଅଲରେଡ଼ି ୱିଥଡ୍ର କରି ନେଇଯାଇଛି। ସେଇ କନସର୍ନରେ ସେ ଗୋଟେ ଆସିକି ଗାଇସିଲେଟ ଥାନାରେ ରିପୋର୍ଟ କଲେ। କେସ୍ ନମ୍ବର 11 ଅଣ୍ଡର ସେକ୍ସନ୍ 379, 420 ଆଇପିସିରେ ଗୋଟେ କେସ୍ ରୁଜୁ ହେଲା ଆଉ ଆମର ଗାଇସିଲେଟ ଆଇଆଇସି ବୀରବର ଭଗତ କେସ୍ର ତଦନ୍ତ ଦାୟିତ୍ୱ ନେଲେ। ଏସ୍ପିଙ୍କର ପ୍ରତ୍ୟେକ ଗାଇଡ଼ାନ୍ସରେ ସେ ଇନଭେଷ୍ଟିଗେସନ୍ କଲା ଟାଇମ୍ରେ ସିସିଟିଭି ଫୁଟେଜକୁ ଆଧାର କରି ଜଣାପଡ଼ିଲା, ବରିହା ପୋଖାବାଣୀ ଗାଁର ବିଞ୍ଝାଲୁ ସାହୁ ଓରଫ ଦଶକେତନ ସାହୁ ସେହି ଚେକ୍କୁ ଚୋରି କରି ନେଇକରି ସେଇ ବ୍ୟାଙ୍କରୁ 2,85,000 ଟଙ୍କା ଉଠେଇକରି ନେଇଯାଇଛି। ତାପରେ ଅଭିଯୁକ୍ତକୁ ଗିରଫ କରାହେଲା ଓ ତାଙ୍କ ପାଖରୁ ସମସ୍ତ 2,85,000 ଟଙ୍କା ରିକଭରି କରାହେଇଯାଇଛି। ଆଉ ଆଜି ଅଭିଯୁକ୍ତଙ୍କୁ କୋର୍ଟକୁ ପଠାହେବ। ଏଇଟା ହେଲା ଆଜିର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ। Thank you.
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.